ଜୟ ଜଗନ୍ନାଥ। ଭଲରେ ଅଛନ୍ତି? ଆଉ କ'ଣ, ଆଜି ମାଛ ତରକାରୀ ହେଉଛି, ଦେଖିବା ଆସନ୍ତୁ। ତେଲ ଦେଲି, ଫୁଟଣ ଦେଇଛି ଆଉ ପିଆଜ ଦେଇଛି, ଆଉ କିଛି ଦେଇନି। ଦେଖନ୍ତୁ, ଆଜି ବହୁତ ସଫାସଫି ଥିଲା ଯେ ଆଳୁଟାକୁ ସିଝେଇ ଦେଲି। ମାଛ ଭାଜିକି ଆଳୁ ସିଝେଇଲେଣି, ଗୋଟିଏ ବାଜିଲାଣି ମାଛ। ମସଲା ଜିରା ଆଉ ରସୁଣ, ଅଦା, ଅଳ୍ପ ଟିକେ ପିଆଜ ଦେଇଛି ଆଉ ଧଣିଆ ଏତିକି ଦେଇଛି। ତାକୁ ମୁଁ ଭାଜିକିଣି ଅଳ୍ପ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଟା ହେଉଛି ଦେଖନ୍ତୁ ହଳଦୀ ଗୁଣ୍ଡ, କଲର୍ ଲଙ୍କା, ରାଗ ଲଙ୍କା, ଲୁଣ ଆଉ ଏଇଟା ଭେଜ୍ ମସଲା। ଆଜି ସୋରିଷ ମସଲା ଦେବିନି, ଭେଜ୍ ମସଲାରେ କରୁଛି। ଆଜି ଦେଖନ୍ତୁ ଆମ୍ବୁଲ ଖଟା ଦେଇଛି ଦିଖଣ୍ଡ। ଏଥିରେ ଲୁଣ ପଡ଼ିନି ମୋଟେ, ଖାଲି ଆମ୍ବଟାକୁ ଛଡ଼େଇକିଣି ଶୁକେଇଦେବେ, ଖାଲି ସେ ଶୁଖିଗଲେ ଅଳ୍ପ ଦିଖଣ୍ଡ, ଆମ୍ବିଳା ହେବ ନା କିଛି। ବୋଉଙ୍କର ଦେହ ଖରାପ, ସେ ଶୋଇଛନ୍ତି, ଉଠୁନାହାନ୍ତି, ତାଙ୍କ ପାଇଁ ଆଉ ଇଏ ଆଇଁଷ ହେଇସାରିଲେ ପୁଣି କରିବି। ବହୁତ ସଫାସଫି ଏଠି ସବୁ କରାହେଲା, ସଫାସଫି ସବୁ କରାହେଲା। ଇଏ ଥାକ ଫାକ ସବୁ ସଫା। ଯାହା ରୋଷେଇ ହେଉଛି ନାସନା ହେଉଛି, ମୁଁ କରିପାରୁନି, ମୋ ହାତ ଖରାପ ହେଉଛି। ଏଠି ପୁରା ଛିଟକା ପଡ଼ିଲା ଯେଉଁ, ଆଉ ମୁଁ ଏପଟରେ ସେପଟରେ କାଗଜ, ଏପଟରେ ସେପଟ କାଗଜ ଦେଇ କାଗଜ ରହେ, ଏପଟରେ ହେଇ କାଗଜ ଦେଖନ୍ତୁ ଏମିତି ଛିଟକା ସବୁ ମାରୁଛି। ତାକୁ ଘୋଡ଼େଇଛି। ତା ଆମର କରିସାରିଲେ ତାଙ୍କର କରିବି। ଏଠି ଆମ୍ବ ଥୋଇଛି, ତଳେ ଅମୃତଭଣ୍ଡା କାଟିକିନି ଥୋଇଛି, ସିଝେଇବି ରାତିକି। ଆଉ ଏଠି ପିଆଜ ଆଳୁ ସିଝେଇକି କରିବି। ସେ କ'ଣ ଖାଇବେ କ'ଣ ନାହିଁ ତା ଠିକ୍ ଠିକଣା ନାହିଁ, ମୁଁ ସେଥିପାଇଁ ଘୋଡ଼େଇ ଦେଇଛି। ଆଇଁଷ ସେ ଖାଆନ୍ତିନି, ଆଉ ମୁଁ ଖାଲି ମାଛ ଖାଏ। ବୁଧବାର ଦିନ ମାଛ ଖାଏ, ଆଉ ଖାଏନି। ଆଳୁଟାକୁ ସିଝେଇ ଦେଇଛି, ଆଉ ଭାଜିଲିନି, ଟାଇମ୍ ତ ହେଲାନି। ଆଉ ଫୁଟିଯିବ, ସେଇଥିରେ ଆଳୁଟା ଦେଇଦେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନା ପିଲାମାନେ। ଆଉ କିଛି କ'ଣ ରୋଷେଇବାସ ଯେଉଁ ହେଉଛି ଭଲ ଲାଗୁଛି କି ନାହିଁ କମେଣ୍ଟ ଦ୍ୱାରା ଜଣାନ୍ତୁ।
ଗରମ ପାଣି ଆଉ ଟିକେ ଦେଇଦେବି। ଗରମ ପାଣି, ମାଛ ପଡ଼ିନି ନା। ଏଠି ଭାତକୁ ଇଏ କରିକି ରଖିଛି। ଆଉ ଆଳୁଟା ସିଝି ଯାଇଛି, 2 ଫୁଟଣା ଆସିଲେ ହେଇଯିବ। ମୋର ରହିଯା ନା। ମ୍ୟାଗି ମସଲା ଅଳ୍ପ ଟିକେ ପଛରେ ଦେବି। ଆଉ ଭଜା ମାଛ ରଖିଲି, ଯିଏ ଖାଇବା କଥା ଭଜା ଖାଇବେ। ମାଛ ସେତିକି ହେଇଯିବ। ସ୍ଲୋ କରିଦେବି, ଫୁଟିବ ଆଉ ଟିକେ କମ୍ ସମୟ। ରହୁଛି, କମେଣ୍ଟ ମାଧ୍ୟମରେ ଜଣେଇବି ଭଲ ଲାଗିଲେ।